ଆଜି ପର୍ଯ୍ୟନ୍ତ ଯୋଉ ଡିଫେକ୍ଟ କେବେ ଦେଖେଇନି ବୋଇଂର ଏ ପର୍ଟିକୁଲାର ଜାହାଜ, ଆର ରେକର୍ଡ ବହୁତ ହି ବଢିଆ। ମୁଁ ନିଜେ ଯେହେତୁ 5 ବର୍ଷ କମାଣ୍ଡର ଏଥିରେ ଥିଲି, କେତେ ଚ୍ୟାଲେଞ୍ଜେସ୍ ଆମେ ନ ନେଇଛୁ, ମେସିନ୍ କେବେ ମତେ ଧୋକା ଦେଇନି। କଣ କଣ ମିଷ୍ଟେକ୍ ହେଲା? ପ୍ରୋସିଜରରେ ମିଷ୍ଟେକ୍ ହେଲା ପାଇଲଟ୍ସ ମାନଙ୍କର ନା ଦିଟା ଯାକ ଇଞ୍ଜିନ କମ୍ପ୍ଲିଟଲି ଫେଲ ହେଇନି? ଯଦି ଗୋଟେ ଇଞ୍ଜିନ ଫେଲ ହେଇଥାନ୍ତା, ଜାହାଜ କିଛିଟା ମୁଭମେଣ୍ଟ ଦେଖେଇଥାନ୍ତା, ଲେଫ୍ଟ ରାଇଟ ରଡର ଟିକେ ମୁଭମେଣ୍ଟ ହେଇଥାନ୍ତା, ଏଇଟା ହେଇଥାନ୍ତା। କିନ୍ତୁ ସେଇଟା ବି ହେଲେ ଦେଖେଇଲାନି, ସେଥିରେ ବି ମୁଭମେଣ୍ଟ ନାହିଁ, ଜାହାଜ ପୁରା ଷ୍ଟେବଲ ଅଛି। କାର୍ଗୋ ଲୋଡିଂ ରେ ଅଧିକା ଲୋଡ କରୁଛନ୍ତି, ରିପୋର୍ଟ କମ କରୁଛନ୍ତି, ସେଇଟା ଗୋଟେ ମିଷ୍ଟେକ୍ ହେଇଥିବ। ଓଭରଲୋଡିଂ ହେଇଛି କି ଜାହାଜଟା କି ନା? ଏମିତି ହବା is next to impossible. ତିନିଟା ପାର୍ଟି ଏଥିରେ ଅଛନ୍ତି ଆଉ ଡିଏଫଡିଆର ମିଳିଗଲାଣି, ଡିଜିଟାଲ ଫ୍ଲାଇଟ୍ ଡେଟା ରେକର୍ଡର। ଖାଲି ଡିଜିଟାଲ ଭଏସ ରେକର୍ଡରଟା ଯୋଉ କକପିଟ ରେ ଥାଏ, ସେଇଟାକୁ ରିଟ୍ରିଭ୍ କରିପାରିନାହାନ୍ତି ବୋଲି ଇଣ୍ଡିଆନ ଏକ୍ସପ୍ରେସ ରୁ ମୁଁ ଯାହା ପଢିଲି। ଆଉ କୋଉ ଚ୍ୟାନେଲ କି ଆଉ କୋଉ ପେପର ଏପର୍ଯ୍ୟନ୍ତ ଡିକ୍ଲେୟାର କରିନାହାନ୍ତି। ତ ମେଜର ପାର୍ଟ, ମେଜର ତାଙ୍କର ଇନଭେଷ୍ଟିଗେସନ ଯୋଉଟା ଦରକାର ଥିଲା, ମିଳି ସାରିଲାଣି। ଗୋଟେ କୋଟି ଫ୍ଲାଇଟ୍ସରେ ଗୋଟେ ଏମିତି ଏଇଭଳି ମିଷ୍ଟେକ୍ ହେଇପାରେ, ଯୋଉଟା କି ହେଇଯାଇଛି। ଆଉ ଦୁର୍ଭାଗ୍ୟ ଯେ ଆମ ଏୟାର ଇଣ୍ଡିଆର ହେଇଛି, ମୋ ନିଜ ଏୟାରଲାଇନର, ମତେ ଯୋଉଠୁ ମୋ ପରିଚୟ ଯୋଉଟା, ମତେ ସବୁ କିଛି ମୋ ଜୀବନରେ ସିଏ ସେଇ ଏୟାରଲାଇନ କଣ, ସିଏ ହଉଛି ମୋର ସବୁ କିଛି। ଆଉ ସେଇଠି ହିଁ କମାଣ୍ଡର ଥିଲି ଆଉ ସେଇ ସବୁଠୁ ପ୍ରାଉଡ ମୋମେଣ୍ଟ ମୋ ଲାଇଫର। ତ ବିଲକୁଲ ଭଲ ଲାଗୁନି ଏ ଦୃଶ୍ୟ ଦେଖି। ପ୍ରଥମ ତ ମୁଁ ସମସ୍ତଙ୍କୁ ମାନେ ଦୁଃଖ ପ୍ରକାଶ କରିବି। ଏଭଳି ଦୁର୍ଘଟଣା ଜୀବନରେ କାହାର ନ ଆସୁ। ଆଉ ମୁଁ ଅନୁରୋଧ ସବୁ ଚ୍ୟାନେଲ୍ସ ମାନଙ୍କୁ, ଆମେ ଟିକେ ଏଇଠି ଧୈର୍ଯ୍ୟ ଦେଖେଇବା। ଆଉ ସବୁଠୁ ମୁଖ୍ୟ ଫିଲହାଲ ଏଇ ପ୍ରେଜେଣ୍ଟ ଏଇନେ ଯଦି ଆପଣ ବି ଫ୍ଲାଇଟ୍ ରେଡାର କି ଆଉ କୋଉ ସାଇଟକୁ ଦେଖିବେ, ପାଖାପାଖି 500ରୁ ଉପରକୁ ଏୟାର ଇଣ୍ଡିଆ ଜାହାଜ ଏଇନେ ବି ଉଡୁଥିବ। ସେଇଠି ସବୁ ପ୍ରକାର ପାଇଲଟ୍ସ ଆସୁଥିବେ, ଯାଉଥିବେ, ଅଲଗା ଏୟାରଲାଇନର ବି ଥିବେ। ଆମେ ସେ ଯୋଉ ନ୍ୟୁଜକୁ ଟିକେ ମାନେ ଆଟ୍ରାକ୍ଟିଭ କରିବା ନାଁରେ ଜାହାଜରେ ନିଆଁ ଲଗେଇକି ଗୋଟେ ସ୍କ୍ରିନଶଟ ଚଲଉଛେ କି ଏଇଭଳି କରିବାଟା ଦୁର୍ଘଟଣାକୁ ପୁଣି ଇନଭାଇଟ୍ କଲା ଭଳିଆ ହବ। ମନୋବଳ କାହାର ଭାଙ୍ଗନ୍ତୁନି, କନଫ୍ୟୁଜନ କରନ୍ତୁନି। ଏଇଟା ବହୁତ ସେନ୍ସିଟିଭ ଚାକିରି, ଇଏ ସେନ୍ସିଟିଭ କାମ, ଇଏ ବହୁତ ପରିଶ୍ରମ କରିକି ଏଠି ସେ କକପିଟରେ ବସାଯାଏ ଆଉ ଆକ୍ୟୁରେସି ବହୁତ ଅଧିକା ମେଣ୍ଟେନ କରାଯାଏ। ମେଣ୍ଟାଲ କଣ୍ଡିସନ ଯଦି ଠିକ ନ ରହିବ, ସେଠି ସ୍କିପ୍ ହବାର ଚାନ୍ସେସ୍ ଅଛି, ଯୋଉଟା କି ମୁଁ ଆଶଙ୍କା କରୁଛି ଏଇ ଇନସିଡେଣ୍ଟର। ମୁଁ କାଲି ବିଭିନ୍ନ ପ୍ରକାର ତଥ୍ୟ ଆସିଲା, ସେ ତଥ୍ୟ ହିସାବରେ ମୁଁ ମୋର ଆନାଲିସିସ୍ କରିକି ଦିପଦ କହୁଥିଲି। କିନ୍ତୁ ତାପରେ ଦେଖିଲା ବେଳକୁ ସେ ତଥ୍ୟ ହିଁ ସବୁ ଭୁଲ ଥିଲା, ଆଉ ଗୋଟେ ତଥ୍ୟ ଆସିଲା। ତ ମୁଁ କାଲି ଦେଖିଲି ଯେ ଏତେ ଡାଇନାମିକ ଇନଫର୍ମେସନ, ଯଦି ସମସ୍ତେ ଅଲଗା ଅଲଗା ପ୍ରକାର ଇନଫର୍ମେସନ ଦେବେ, ତାହେଲେ ଆମେ ଆନାଲିସିସ୍ କରିକି ଭୁଲ କଥା ମୁଁ ଚ୍ୟାନେଲରେ କହିବାକୁ ଚାହୁଁନଥିଲି। କିନ୍ତୁ କାଲି ଆଉ ଆଜି ଭିତରେ ଯୋଉ ଭିଡିଓ ଗୁଡା ଆସିଲା, ଆକ୍ୟୁରେଟ ଭିଡିଓ ଗୁଡା ଆସିଛି। ଆଶଙ୍କା କରୁଛି ଯେ ତିନିଟା ଫ୍ୟାକ୍ଟର ଅଛି ଏଇଟା। ପାଇଲଟ୍ସ ମାନଙ୍କର କିଛିଟା ଭୁଲ ରହିଥାଇପାରେ, ଫ୍ଲାଇଂ ରେ କିଛି ପ୍ରୋସିଜରରେ ଭୁଲ ହେଇଛି ବୋଲି ମତେ ଯାହା ଭିଡିଓରୁ ଟିକେ ଜଣା ପଡୁଛି। ଆଉ ଆହୁରି ଜଣା ପଡୁଛି ଯେ ଏୟାରକ୍ରାଫ୍ଟଟା ଓଭରହଲିଂ ମାନେ ଗୋଟେ ବଡ ସର୍ଭିସିଂ ପାଇଁ ଯାଇଥିଲା। ସବୁ ମେସିନ ର ସର୍ଭିସିଂ ର ଡେଟ୍ ଥାଏ, ଯେମିତି ଆପଣଙ୍କର ନର୍ମାଲ ଗାଡି ଫାଡି ଯାଉଛି। ଏୟାରକ୍ରାଫ୍ଟ ର ଏକ୍ସଟେନ୍ସିଭ ସର୍ଭିସିଂ ହୁଏ। ତାର ସବୁ 10 ଦିନ, 5 ଦିନ, 4 ଦିନରେ କଣ ନା କଣ ଗୋଟେ ସର୍ଭିସିଂ ହଉଥାଏ, ଆକ୍ୟୁରେସି, ସେଫ୍ଟି ମେଣ୍ଟେନ କରିବାକୁ। ତ ସେଟା ଆପଣ ସେଥିପାଇଁ ବିରାଟ ବଡ, ମାନେ ବହୁତ ଅଧିକା number of engineers, technicians qualified, ବହୁତ ବହୁତ କ୍ୱାଲିଟି ଷ୍ଟାଣ୍ଡାର୍ଡରେ ମେଣ୍ଟେନ କରାଯାଏ ଜାହାଜର ଯେତେବେଳେ କାମ ଫାମ ହୁଏ। ତ ଏ ଜାହାଜଟା ବି ଗୋଟେ ବଡ ସର୍ଭିସିଂ ପାଇଁ ଯାଇଥିଲା, ସେଇଟା ଗୋଟେ ଫ୍ୟାକ୍ଟର। ଆଉ ଗୋଟେ ଫ୍ୟାକ୍ଟର ହଉଛି ଯେ ଆଜି ପର୍ଯ୍ୟନ୍ତ ଯୋଉ ଡିଫେକ୍ଟ କେବେ ଦେଖେଇନି ବୋଇଂର ଏ ପର୍ଟିକୁଲାର ଜାହାଜ, ଆର ରେକର୍ଡ ବହୁତ ହି ବଢିଆ। ମୁଁ ନିଜେ ଯେହେତୁ 5 ବର୍ଷ କମାଣ୍ଡର ଏଥିରେ ଥିଲି, କେତେ ଚ୍ୟାଲେଞ୍ଜେସ୍ ଆମେ ନ ନେଇଛୁ, ମେସିନ୍ କେବେ ମତେ ଧୋକା ଦେଇନି। ଏଇଟା ପାଣିପାଗ କଣ ଭୁଲ ଭାଲ ଏଷ୍ଟିମେଟ କି ଫୋରକାଷ୍ଟ ହେଇଯାଇଥାଏ କି ଆମର ପାଇଲଟ ହିସାବରେ କିଛି ଗୋଟେ ଯଦି କୋଉଠି ଚୁକ୍ ରହିଯାଏ କି କନସେନ୍ଟ୍ରେସନ ଲ୍ୟାପ୍ସ ହେଇଯାଏ, ଅଦରୱାଇଜ ମେସିନ୍ ତ ମତେ ବିଲକୁଲ ହିଁ ଧୋକା ଦେଇନି। ତ ଆଜି ଯୋଉଟା ଆମେ ମାନେ ଅନୁମାନ କରୁଛେ ଯେ ମେସିନରେ ବି କିଛି ପ୍ରୋବ୍ଲେମ ହେଇଥାଇପାରେ। ତାର କମ୍ପ୍ୟୁଟର ସିଷ୍ଟମ, ତାର ଡିଜିଟାଲ ଡେଟା ସିଷ୍ଟମ, ତାର ଅଟୋମେସନରେ ଯୋଉ ଯେତିକି ଅଟୋମେସନରେ ଯୋଉ ଥ୍ରଷ୍ଟ ଥାଏ, ଥ୍ରଷ୍ଟ ମାନେ ପାୱାର, ଯୋଉ ଆକ୍ସିଲେଟର ଯୋଉ କହୁଛନ୍ତି ଆପଣ, ସେଇଟାକୁ ଆମେ ଥ୍ରଷ୍ଟ କହୁ। ତ ସେ ଥ୍ରଷ୍ଟର ଇସ୍ୟୁ ରହିଲା କି ଦିଟା ଯାକ ଇଞ୍ଜିନ ଫେଲ ହେଇଗଲା, ଲ୍ୟାଣ୍ଡିଂ ଗିୟର ଯୋଉଟା ଆପଣ ମେଜର ଲ୍ୟାଣ୍ଡିଂ ଗିୟରଟା ମତେ ସେଇଟା ବହୁତ ବହୁତ ସେଇଟା ମତେ ମାନେ ମୁଁ କାଲି ରାତିରୁ ବି ଦିନ ସନ୍ଧ୍ୟାବେଳକୁ ସେୟା ଭାବୁଛି, ଲ୍ୟାଣ୍ଡିଂ ଗିୟରଟା କେମିତି ଅଟକିଗଲା। ଆଉ ଏଇଟା ଖାଲି ହାଇଡ୍ରୋଲିକ୍ସ ନୁହଁ, ଏଇଟା ଗୋଟେ ଇଲେକ୍ଟ୍ରୋନିକ ସିଷ୍ଟମ ଅଛି, ପୁଣି ତାର ଷ୍ଟାଣ୍ଡ ବାଇ ସିଷ୍ଟମ ବି ଅଛି। ଗୋଟେ ସିଷ୍ଟମ ଫେଲ ହେଲେ ଆଉ ଗୋଟେ ସିଷ୍ଟମ ଅଛି। ତ ସେଇଟା କେମିତି ତଳକୁ ରହିଗଲା? ତା ଦେହକୁ ଯୋଉଟା ୱିଙ୍ଗସ ରେ ଯୋଉ ଫ୍ଲାପ୍ସ ଥାଏ, ଯୋଉଟା କି ଆପଣ ବୁଝି ନ ପାରନ୍ତି, କିନ୍ତୁ ଫ୍ଲାପ୍ସ ଥାଏ ଯୋଉଟା ଏକ୍ସଟେଣ୍ଡ ହୁଏ ତଳକୁ, ଯୋଉମାନେ ମାନେ ଫ୍ଲାଇଟରେ ବସିଥିବେ ଆଉ ଆପଣ ଫ୍ଲାପ୍ ୱିଙ୍ଗସ୍ ପାଖେ ବସିଥିବେ, ଦେଖିବେ ଲ୍ୟାଣ୍ଡିଂ ବେଳକୁ, ଟେକ୍ ଅଫ୍ ବେଳକୁ ସେଇଟା ଏକ୍ସଟେଣ୍ଡ ହେଇଯାଏ। ସେ ଯୋଉ ଏକ୍ସଟେଣ୍ଡ ସର୍ଫେସ୍ ଗୁଡା ଫ୍ଲାପ୍ସ କୁହାଯାଏ ତାକୁ। ସେ ଫ୍ଲାପ୍ସ ଗୁଡା ରିଟ୍ରାକ୍ଟେଡ ଅଛି, ମାନେ ଫ୍ଲାପ୍ସ ଗୁଡାକୁ ମାନେ ଉପରକୁ ରିଟ୍ରାକ୍ଟ ମାନେ ଉପରକୁ ପଳେଇଛି, ଯୋଉ ଏକ୍ସଟେଣ୍ଡେଡ ଜାଗାରୁ ୱାପସ ତା ପୋଜିସନକୁ ପଳେଇଛି। ଲ୍ୟାଣ୍ଡିଂ ଗିୟର କିନ୍ତୁ ତଳକୁ ଅଛି। 600 ଫିଟ୍ରେ ଏଗୁଡା ସବୁ ହୁଏନି। ଫ୍ଲାପ୍ସଟା ଯୋଉ ଏକ୍ସଟେଣ୍ଡେଡ ନାହିଁ, ସେଟା ଫ୍ଲାପ୍ସ ଆମେ ରିଟ୍ରାକ୍ଟ କେବେ କରୁ? ମିନିମମ୍ 1500 ଫିଟ୍ରେ, ନହେଲେ 3000 ଫିଟ୍ରେ। ତ 1500 ତ ମିନିମମ୍। ତ ଆମେ 600 ଫିଟ୍ରେ ଫ୍ଲାପ୍ସଟା କେମିତି ଉପରକୁ ଗଲା? ତାପରେ ତା ଦେହକୁ ଲ୍ୟାଣ୍ଡିଂ ଗିୟରଟା ବି ଡାଉନ ଅଛି, ଆଉ ଆରାଉଣ୍ଡ ଆଖପାଖ 600 ଫିଟ୍ରେ ଆଉ ଜାହାଜ ଉପରକୁ ଉଠି ହିଁ ପାରୁନି। କିନ୍ତୁ ଏ ଜାହାଜ ତ ଡିଜାଇନ ହେଇଛି ସିଙ୍ଗଲ ଇଞ୍ଜିନରେ ଉଡ଼ିବା ପାଇଁ। ଗୋଟେ ଇଞ୍ଜିନରେ ସେ ଲ୍ୟାଣ୍ଡିଂ ଗିୟରଟା ଡାଉନ ଥିଲେ ବି ଉଡ଼ି ପାରିବ, ଯେତିକି ସଫିସିଏଣ୍ଟ ଥ୍ରଷ୍ଟ ଅଛି। ତ କଣ ମିଷ୍ଟେକ୍ ହେଲା? ପ୍ରୋସିଜିଅରରେ ମିଷ୍ଟେକ୍ ହେଲା ପାଇଲଟ୍ସ ମାନଙ୍କର, ନା ଦିଟା ଯାକ ଇଞ୍ଜିନ କମ୍ପ୍ଲିଟଲି ଫେଲ ହେଇନି? ଯଦି ଗୋଟେ ଇଞ୍ଜିନ ଫେଲ ହେଇଥାନ୍ତା, ଜାହାଜ କିଛିଟା ମୁଭମେଣ୍ଟ ଦେଖେଇଥାନ୍ତା, ଲେଫ୍ଟ ରାଇଟ ରଡର ଟିକେ ମୁଭମେଣ୍ଟ ହେଇଥାନ୍ତା, ଏଇଟା ହେଇଥାନ୍ତା। କିନ୍ତୁ ସେଇଟା ବି ହେଲେ ଦେଖେଇଲାନି, ସେଥିରେ ବି ମୁଭମେଣ୍ଟ ନାହିଁ, ଜାହାଜ ପୁରା ଷ୍ଟେବଲ ଅଛି। ତା ଦେହକୁ ଯଦି ଦିଟା ଯାକ ଇଞ୍ଜିନ ଫେଲ ହେଇଥାନ୍ତା, ତାହେଲେ ଜାହାଜଟା ବହୁତ ଜଲ୍ଦି ତଳକୁ ଆସିଥାନ୍ତା, ଏମିତି ଗ୍ଲାଇଡ କରିକି ଧୀରେ ଧୀରେ ପହଞ୍ଚିଥାନ୍ତା। କାହିଁକିନା ପୁରା ହେଭି ୱେଟ୍ ରେ ଥିଲା, ପୁରା ଫୁଲ ୱେଟ୍ ରେ, ମ୍ୟାକ୍ସିମମ୍ ୱେଟ୍ ରେ ଜାହାଜ ଥିବ, ତ ବହୁତ ଜଲ୍ଦି ତଳକୁ ଆସିବା କଥା। ଯଦି ବିଲକୁଲ ହିଁ ଥ୍ରଷ୍ଟ ନାହିଁ, ତାମାନେ କିଛିଟା ଥ୍ରଷ୍ଟ ଥିଲା, ଆଉ ଯେତିକି ଥ୍ରଷ୍ଟ ଦରକାର ଥିଲା ସେତିକି ଜାହାଜ ବିଲ୍ଡ ଅପ୍ କରୁନଥିଲା। କିନ୍ତୁ ଯଦି 600 ଫିଟ୍ ରେ କାହିଁକି ହେଲା? ଯଦି ହବାର ଥାନ୍ତା, ତାହେଲେ ଟେକ୍ ଅଫ୍ ଯୋଉଠୁ ଆରମ୍ଭ ହେଲା ସେଇଠୁ ହିଁ ଥ୍ରଷ୍ଟ ଯେତେବେଳେ ସେ ଦେଇଥିବେ, ସେ ମାନେ ପିକଅପ୍ କରିବା କଥା ନୁହଁ ପାୱାର। କିନ୍ତୁ ଦେଖନ୍ତୁ, ସେ ଯୋଉ ଭିଡିଓ ଦେଖୁଛି, ସେ ବଢିଆ ବେଗେ ଜାହାଜ ଆକ୍ସିଲରେଟ କରୁଛି ଗ୍ରାଉଣ୍ଡରେ, ତାପରେ ଟେକ୍ ଅଫ୍ ଏୟାରବର୍ନ ବି ହଉଛି ବଢିଆ ବେଗେ, କିନ୍ତୁ ଠିକ 400ରୁ 600 ଭିତରୁ ସେଟା ଷ୍ଟ୍ରଗଲ କରିବା ଆରମ୍ଭ କରୁଛି। ତ କଣ ମିଷ୍ଟେକ୍ ହେଇଛି? ଫ୍ଲାଇଂ ରେ ମିଷ୍ଟେକ୍ ହେଇଛି, କ୍ୟାଲକୁଲେସନ ରେ ମିଷ୍ଟେକ୍ ହେଇଛି, ଲୋଡିଂ ରେ ମିଷ୍ଟେକ୍ ହେଇଛି। ବେଳେ ବେଳେ ଲୋଡିଂ ଯୋଉ ଲୋଡ କଣ୍ଟ୍ରୋଲ ଥାଏ, ଲୋଡ ଆଣ୍ଡ ମ୍ୟାନେଜମେଣ୍ଟ, ଯୋଉ ତଳେ କାର୍ଗୋରେ ଯୋଉ କାର୍ଗୋ ଯାଏ, ଲଗେଜ ପ୍ଲସ କାର୍ଗୋ ଯାଏ, ଏଥିରେ ବହୁତ କାର୍ଗୋ ଯାଏ, ୟୁକେ କୁ ବହୁତ ପ୍ରକାର କାର୍ଗୋ ଯାଏ, ମାନେ ଭେଜିଟେବଲ୍ସ ଠୁ ଧରି ସବୁ ପ୍ରକାର କାର୍ଗୋ ଡେଲି ଯାଏ। କାହିଁକିନା ଆମର ମିନିମମ୍ ଛଅଟା ଫ୍ଲାଇଟ୍ ଅଛି ଲଣ୍ଡନକୁ ଡେଲି, ସବୁ କୋଉଠି ନା କୋଉ ଜାଗାରୁ ଏୟାର ଇଣ୍ଡିଆର। ସବୁବେଳେ କାର୍ଗୋ ଫୁଲ ଥାଏ, କଣ ନା କଣ ଏଇଠୁ ଏକ୍ସପୋର୍ଟ ହଉଥିବ। ତ କାର୍ଗୋ ଲୋଡିଂ ରେ ଅଧିକା ଲୋଡ କରୁଛନ୍ତି, ରିପୋର୍ଟ କମ କରୁଛନ୍ତି, ସେଇଟା ଗୋଟେ ମିଷ୍ଟେକ୍ ହେଇଥିବ। ଓଭରଲୋଡିଂ ହେଇଛି କି ଜାହାଜଟା କି ନା? ଏମିତି ହବା is next to impossible. ଆଉ ଆମର ଯୋଉ କ୍ଲାଇମେଟିକ କଣ୍ଡିସନ ଥିବ ଏ ସମର ମାସରେ, ଏ ଖରା ମାସରେ, ସେଇଟା ଫେଭରେବଲ ନୁହଁ ଏତେ। ଏଇଟା ଟିକେ ଜାହାଜର ପରଫର୍ମାନ୍ସ ଏଗେନଷ୍ଟରେ ଯାଏ। ବହୁତ ଅଧିକା ଟେମ୍ପରେଚରରେ ଜାହାଜ ସେତେ ଭଲ ପରଫର୍ମ କରିପାରେନି। ତ ତା ବାଦେ ମେଜର ଆଜି ସକାଳୁ ମତେ କିଛିଟା ନ୍ୟୁଜ ମୁଁ ପାଇଲି ଯେ ଗୋଟେ ବଡ ସର୍ଭିସିଂ ପାଇଁ ଜାହାଜ ଯାଇଥିଲା। ସେଇ ସର୍ଭିସିଂ ର ତା ପର ଫ୍ଲାଇଟ୍ ଗୁଡାକ ଟିକେ ଅଧିକା କସିୟସ୍ ହେଇକି ଆମକୁ ରିଚେକିଂ କରିବାକୁ ପଡେ, କାହିଁକିନା ବହୁତ ଗୁଡେ ପାର୍ଟସ ଖୋଲା ହୁଏ, ପାର୍ଟସ ଫିଟିଂ ହୁଏ, ନୂଆ ପାର୍ଟସ ଖୋଲା ହବ, ନୂଆ ଆସିବ। ଗୋଟେ ସ୍କ୍ରୁ ଯଦି ଗୋଟେ କିଏ ଭୁଲିଗଲା କି ଗୋଟେ ୟୁନିଟ ଛାଡିଦେଲା ବାଇଚାନ୍ସ, ପ୍ରୋସିଜର କରୁଥିବ କିନ୍ତୁ ବାଇଚାନ୍ସ ଆବସେଣ୍ଟ ମାଇଣ୍ଡେଡ ହେଇ ଗୋଟେ ଇଞ୍ଜିନିୟର ଛାଡିଦେଲେ କି କୋଉ ଗୋଟେ ସଫ୍ଟୱେର ଚିପ୍ ଟେ ଛାଡିଦେଲେ, ଇନସର୍ଟ କରିନାହାନ୍ତି, କିନ୍ତୁ ଯଦି ସେଇଟା ହେଇଥାନ୍ତା, ଯେମିତି ହେଲେ ଏୟାରକ୍ରାଫ୍ଟର ଯେତେକ କମ୍ପ୍ୟୁଟର ସିଷ୍ଟମ ଅଛି ତା ଏରରଟା ଦେଖେଇ ଦେଇଥାନ୍ତା ଗ୍ରାଉଣ୍ଡରେ ହିଁ। ସେଇଟା ଦେଖେଇନି ମାନେ ଜାହାଜ ଠିକ ଅଛି। କିମ୍ବା ସେଇ ପାର୍ଟ ଗୁଡା କିଛି କିଛି ପାର୍ଟସ ଗୁଡା ଫେଲ କରିଗଲା କି 400 ଫିଟରେ, ତ ସେଟା ବୋଇଂ ର ଡିଫେକ୍ଟ ବାହାରିବ। ତ ତିନିଟା ପାର୍ଟି ଏଥିରେ ଅଛନ୍ତି। ଆଉ ଡିଏଫଡିଆର ମିଳିଗଲାଣି, ଡିଜିଟାଲ ଫ୍ଲାଇଟ୍ ଡେଟା ରେକର୍ଡର। ଖାଲି ଡିଜିଟାଲ ଭଏସ ରେକର୍ଡରଟା ଯୋଉ କକପିଟ ରେ ଥାଏ, ସେଇଟାକୁ ରିଟ୍ରିଭ କରିପାରୁନାହାନ୍ତି ବୋଲି ଇଣ୍ଡିଆନ ଏକ୍ସପ୍ରେସ ରୁ ମୁଁ ଯାହା ପଢିଲି। ଆଉ କୋଉ ଚ୍ୟାନେଲ କି ଆଉ କୋଉ ପେପର ଏପର୍ଯ୍ୟନ୍ତ ଡିକ୍ଲେୟାର କରିନାହାନ୍ତି। ତ ମେଜର ପାର୍ଟ, ମେଜର ତାଙ୍କର ଇନଭେଷ୍ଟିଗେସନ ଯୋଉଟା ଦରକାର ଥିଲା ମିଳି ସାରିଲାଣି। କାଲିଠୁ ହିଁ ଇନଭେଷ୍ଟିଗେସନ ଆରମ୍ଭ ହେଇସାରିବଣି। ବିଭିନ୍ନ ଟିମ୍ସ ଯାଇକି କିଏ ବମ୍ବେରେ ଥିବେ, ଦିଲ୍ଲୀରେ ଥିବେ, ଇଭେନ କ୍ୟାପ୍ଟେନ୍ସ ମାନଙ୍କ ଘରକୁ ପହଞ୍ଚି ସାରିବେଣି। ଯୋଉମାନେ କ୍ୟାପ୍ଟେନ୍ସ ଘରୁ କେତେବେଳେ ବାହାରିଲେ, ରେଷ୍ଟ ନେଇଥିଲେ ନା ନାହିଁ, ତାଙ୍କ ତା ଫ୍ଲାଇଟରେ କେମିତି ପରଫର୍ମାନ୍ସ ଥିଲା, ସବୁ ଚେକ୍ ହଉଥିବ ଏଇନେ। ତାଙ୍କର ଆଲକୋହଲ ଟେଷ୍ଟ ହେଇଥିଲା ନା ନାହିଁ, ମାନେ ଏଭ୍ରି ପ୍ରତି ଫୁଲ ଷ୍ଟପ୍ ଏଇନେ ଚେକ୍ ହଉଥିବ। ଅବା ଆରମ୍ଭ ହେଇସାରିଲାଣି, ଅଧା ବି ସରିବଣି ଆମ ଡିସ୍କସନ ଭିତରେ। ତ ଯେହେତୁ ସେମାନେ ଅଫିସିଆଲ ଚ୍ୟାନେଲ, ସେମାନେ ଷ୍ଟେଟମେଣ୍ଟ ଦେଇନଥିବେ। ମୁଁ ଭାବୁଛି ଡିଏଫଡିଆର ରୁ ଇନିସିଆଲ ରିପୋର୍ଟ ତ, ଇନିସିଆଲ କଜଟା ତ ବାହାରିଯିବ 2-4 ଦିନ ଭିତରେ ମୁଁ ଭାବୁଛି, ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ କି ଇନଭେଷ୍ଟିଗେସନ ଅଫିସର୍ସ ମାନେ ଡିପାର୍ଟମେଣ୍ଟ ଯଦି ଚାହିଁବ, ସେ 2-4 ଦିନ ଆଟଲିଷ୍ଟ ପ୍ରିଲିମିନାରୀ କହିପାରିବ ଯେ ଏଇଥିପାଇଁ ହେଇଥିଲା। କାହିଁକି ନା ଆମ ପାଖରେ ଆହୁରି 27ଟା 787-800 ଉଡୁଛି ଏୟାର ଇଣ୍ଡିଆ ପାଖରେ। ତା ବାଦ ଅଲଗା ଏୟାରଲାଇନ ମାନେ ବି 787-800 ଉଡୁଛି। ଏଇ ଜାହାଜର ଏତେ ଡିମାଣ୍ଡ ଯେ ଆକୁ ଆଉ ଆଜି ଅର୍ଡର ଦେଲେ ଆପଣଙ୍କୁ 8 ବର୍ଷ 9 ବର୍ଷ ପରେ ମିଳିବ। ମାନେ ଏତେ ଡିମାଣ୍ଡ, ଆପଣ ସେତିକି ୱେଟିଂ ଲିଷ୍ଟକୁ ଯିବେ। ଏତେ ଏଫିସିଏଣ୍ଟ ଜାହାଜ, ଏତେ ତ ବୋଇଂକୁ ସିଧା ସିଧା ଆମେ ଆଙ୍ଗୁଠି ଉଠେଇବା ବଡ କଷ୍ଟ ହବ। ମୁଁ ତ ତା ମାନେ ଆମ ଟେକ୍ନିକାଲ ମ୍ୟାନେଜମେଣ୍ଟ, ଟେକ୍ନିକାଲ ମେଣ୍ଟେନାନ୍ସରେ କିଛି ପ୍ରୋବ୍ଲେମ ଅଛି, ନହେଲେ ଆମ ପାଇଲଟ୍ସ ମାନଙ୍କର କିଛି ଭୁଲ ଅଛି। ଆଉ ତ କିଛି ଉପାୟ ନାହିଁ। ନହେଲେ ଏତେ ଏକ୍ସଟ୍ରିମ୍ ୱେଦର ତ ସେଇଠି ନଥିଲା ଯେ ଜାହାଜକୁ ତଳକୁ ଖସେଇଦବ, ଏତେ ବି ଏକ୍ସଟ୍ରିମ୍ ନଥିଲା। ନହେଲେ ଇନିସିଆଲ ଟେକ୍ ଅଫ୍ ହବା ବଡ କଷ୍ଟ ହେଇଥାନ୍ତା। ତ ମନ ଭିତରେ ବହୁତ କ୍ୱେଶ୍ଚନ୍ସ। ମୁଁ ମୋ ପ୍ରାକ୍ଟିକାଲ ନଲେଜ ଆଉ ପ୍ରାକ୍ଟିକାଲ ଏକ୍ସପିରିଏନ୍ସରୁ ଆପଣମାନଙ୍କୁ ସେୟାର କଲି। ତ ଆଶ୍ୱସ୍ତ ରୁହନ୍ତୁ, ଡେଫିନେଟଲି କୋଉଠି କାହାର ଗୋଟେ ମିଷ୍ଟେକ୍ ହେଇଛି ବୋଲି ଏଇଠି ହେଇଛି, ଯୋଉଟା କି ଜେନେରାଲି ହୁଏନି ଏଇଭଳି incident. One in a million ଯୋଉ ୱାର୍ଡ ୟୁଜ କରନ୍ତି, ୱାନ୍ ଇନ୍ ଅ ମିଲିୟନ, ମୁଁ ତ କହୁଛି 1 in 10 million। 1 କୋଟି ଫ୍ଲାଇଟ୍ସରେ ଗୋଟେ ଏମିତି ଏଇଭଳି ମିଷ୍ଟେକ୍ ହେଇପାରେ, ଯୋଉଟା କି ହେଇଯାଇଛି। ଆଉ ଦୁର୍ଭାଗ୍ୟ ଯେ ଆମ ଏୟାର ଇଣ୍ଡିଆର ହେଇଛି, ମୋ ନିଜ ଏୟାରଲାଇନର, ମତେ ଯୋଉଠୁ ମୋ ପରିଚୟ ଯୋଉଟା, ମତେ ସବୁ କିଛି ମୋ ଜୀବନରେ ସିଏ ସେଇ ଏୟାରଲାଇନ କଣ, ସିଏ ହଉଛି ମୋର ସବୁ କିଛି। ଆଉ ସେଇଠି ହିଁ କମାଣ୍ଡର ଥିଲି ଆଉ ସେଇ ସବୁଠୁ ପ୍ରାଉଡ ମୋମେଣ୍ଟ ମୋ ଲାଇଫର। ତ ବିଲକୁଲ ଭଲ ଲାଗୁନି ଏ ଦୃଶ୍ୟ ଦେଖିକି, ଯେତେବେଳେ ନିଜ ସେଇ ଗୋଟିଏ ଘରର ଗୋଟେ ସଦସ୍ୟ ମୁଁ ମୋ ନିଜକୁ ଆଜୀବନ ଭାବିଛି ଆଉ ଭାବିବି ବି। ଆଉ ଏଭଳି ସିଚୁଏସନ ମୁଁ ଏୟାର ଇଣ୍ଡିଆରେ କେବେ ଦେଖିବି ଯେ ମୁଁ କେବେ ଭାବିନଥିଲି। ସେଥିପାଇଁ ସମସ୍ତଙ୍କୁ କ୍ଷମା ମାଗିବା ଛଡା ଆଉ କିଛି ବାଟ ହିଁ ନାହିଁ ପାଇଲଟ୍ସ ମାନଙ୍କର। ଆଉ ଏଇ ଟାଇମରେ ଟିକେ ପେସେନ୍ସ ରଖନ୍ତୁ ଆଉ ସତ ପାଇଁ ଟିକେ ୱେଟ୍ କରନ୍ତୁ, ଆପଣ ପାଇଯିବେ। ଯେତିକି ଲାଇଫ ଯାଇଛି, ଏଇଟା ବହୁତ ବଡ ଡିଜାଷ୍ଟର। କମ୍ପେନସେସନ ବହୁତ ଆସିପାରେ, ମୁଁ କହିପାରିବିନି, କିନ୍ତୁ କୋଉ କେତେ ଆମାଉଣ୍ଟର କମ୍ପେନସେସନ ସେ ଲାଇଫ ଗୁଡାକୁ ଫେରେଇ ଆଣିପାରିବନି। ତ ଗୁଡେ ଗୁଡେ ଦି ତିନିଟା ଚ୍ୟାନେଲ୍ସ ବାଲା ସେ ପଚାରିଲେ ଆଙ୍କୁ ଏ କମ୍ପେନସେସନ, ତାଙ୍କୁ ସେ କେତେ ମିଳିବ, କଣ ମିଳିବ, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ଥିଲା ଲାଇଫ ଗୁଡା, ଯୋଉ ଜୀବନ ଗୁଡା ଯାଇଛି। ଆଉ ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ଆଗକୁ ଆପଣ ଧୀରେ ଧୀରେ ପାଇବେ ସବୁ ନ୍ୟୁଜ, ଧୀରେ ଧୀରେ ଆସିବ, ଆକୁରେଟ ନ୍ୟୁଜଟା ଆସି ଆସି ଚାଲିବ। ଆଉ ଫିଲହାଲ ମୁଁ ମୋର ଯୋଉ ପାଇଲଟ ସାଙ୍ଗମାନେ, ଏୟାର ଇଣ୍ଡିଆର ସାଙ୍ଗମାନେ, ଯୋଉମାନଙ୍କ ସାଥିରେ ଆମେ କଥା ହଉଛୁ, ସମସ୍ତେ ମୁଁ କଥା ହେଇଛି, ସମସ୍ତେ ବଡ ଶକ୍ରେ ଅଛନ୍ତି। ସମସ୍ତେ ଡିସାଇଡ କରିଛନ୍ତି ଯେ ଆମେ ଆକ୍ଚୁଆଲ ରିପୋର୍ଟ ପାଇଁ ଅପେକ୍ଷା କରୁ, ତା ଆଗରୁ ଆମେ ନା ମିଡିଆ, ନା ଫ୍ୟାମିଲି ମେମ୍ବର୍ସ, ନା ପବ୍ଲିକରେ କିଛି ଟିପ୍ପଣୀ ଦବୁ। ମୁଁ ଫିଲହାଲ ସେ କମ୍ପାନୀରେ ନାହିଁ ବୋଲି ମୁଁ ଆପଣମାନଙ୍କୁ ବିପଦ କହିପାରୁଛି। ଯଦି କମ୍ପାନୀରେ ଥାନ୍ତି, ସାୟଦ ମୁଁ ବି ଚୁପ୍ ହିଁ ରହିଥାନ୍ତି, ଅପେକ୍ଷା କରିଥାନ୍ତି କଣ ହେଇଛି। କାହିଁକିନା ଆମେ ଭୁଲ ତଥ୍ୟ ଦେଇଦବା, ଭୁଲ କିଛି ଏଇଭଳି ବାର୍ତ୍ତା କି କଥା କରିଦବା, ଯୋଉଟା କି କନଫିଡେନ୍ସ ଡାଉନ କରିବ ଏବେ ଯୋଉମାନେ ଉଡଉଛନ୍ତି। ତ ସେମିତି କିଛି ଭୁଲ ଆମେ ଆଉ କରିବା ନାହିଁ, ସେତିକି ଅନୁରୋଧ।
ଆଜ୍ଞା, ଘଟଣାସ୍ଥଳକୁ ଅମିତ ଶାହ ଯାଇଥିଲେ, ଆଜି ପ୍ରଧାନମନ୍ତ୍ରୀ ଯାଇଛନ୍ତି।
ହଁ, ସେଥିପାଇଁ ମୁଁ ଭାରି ଦୁଃଖିତ। ମୁଁ ଆଶା କରୁଛି ଯେ ଗୋଟେ 10-11 ବର୍ଷ ହେଲାଣି ହୋମ ମିନିଷ୍ଟର ଅଛନ୍ତି ଆଉ ଗୋଟେ ୟଙ୍ଗଷ୍ଟରଙ୍କୁ ସିଭିଲ ଏଭିଏସନ ମିନିଷ୍ଟ୍ରି ମିଳିଛି। ତାଙ୍କ ନାଁଟା ମୁଁ ଭୁଲିଗଲି। ସେ ଯାଇକି କାଲି ପହଞ୍ଚିଥିଲେ ଦୁର୍ଘଟଣାର ବୋଧେ ମ୍ୟାକ୍ସିମମ୍ 5 ଘଣ୍ଟା ଭିତରେ। ତ ଏଇ ଇମେଚୁରିଟିଟା ଆମ ଦେଶରୁ କେବେ ଯିବ ଆମ ନେତାମାନଙ୍କଠୁ ମୁଁ କହିପାରିବିନି। ମୁଁ ଗୋଟେ ରାଜନୈତିକ ଦଳର ବ୍ୟକ୍ତି ବୋଲି ଆପଣ ଭାବନ୍ତୁନି ମୁଁ ସେଇ ହିସାବରେ କଥା କହୁନି। ମୁଁ ଗୋଟେ କ୍ୟାପ୍ଟେନ ହିସାବରେ କଥା ହଉଛି ଆଉ ମୁଁ ଗୋଟେ ନାଗରିକ, ରେସ୍ପନ୍ସିବଲ ନାଗରିକ ହିସାବରେ କଥା ହଉଛି। ସବୁ ରେସ୍ପନ୍ସିବଲ ଲିଡର ମାନେ ପହଞ୍ଚିବା କଥା, ରେସ୍କ୍ୟୁ ଅପରେସନକୁ ମନିଟର କରିବା କଥା। ମନିଟର ମାନେ କଣ? ମନିଟରିଂ ରୁମରେ ରହିବା କଥା। ଫାର୍ଷ୍ଟ 24 ଆୱାର୍ସ, 12 ଘଣ୍ଟା କି 16 ଘଣ୍ଟା କି 8 ଘଣ୍ଟା ତ ଆଟଲିଷ୍ଟ ଫୁଲ ଏଫିସିଏଣ୍ଟ, ସିଏ ଫୁଲ ଏଫିସିଏନ୍ସିରେ ଏନଡିଆରଏଫ ହଉ, ସିଆଇଏସଏଫ ଧରି ଯେତେକ ଫୋର୍ସେସ୍ ଅଛି, ପୋଲିସ ଫୋର୍ସ ହଉ, ସମସ୍ତଙ୍କୁ ରେସ୍କ୍ୟୁ ଅପରେସନରେ ଲଗାନ୍ତୁ। ଯେତେବେଳେ ଏଡେ ଏଡେ ଭିଭିଆଇପି ମୁଭମେଣ୍ଟସ ହେବ, ସେତେବେଳେ ଡାଇଭର୍ଟ ହେବେ ମ୍ୟାନ ପାୱାର, ଡାଇଭର୍ଟ ହେବେ ଅଫିସିଆଲ୍ସ, ଡାଇଭର୍ଟ ହବ ତମର ରୋଡ କ୍ଲିନିଂ, କିଏ ସଫା କଲାଣି, କିଏ ଫଟୋ ପାଇକି ଗଲାଣି, କିଏ କ୍ୟାମେରା ପର୍ସନ ସେଠି ଛିଡା ହେଲେଣି, ମିଡିଆ ପର୍ସନ ସେଠି ଡିଷ୍ଟର୍ବ କଲେଣି। ଏଇ ସମୟଟା ସେଇଟା ନୁହଁ। ଆପଣ ଯେତେକ ମେଚ୍ୟୁର ଦେଶ ଗୁଡା ଦେଖିଦିଅନ୍ତୁ, ତାଙ୍କ ନେତାମାନଙ୍କର କଣ୍ଡକ୍ଟ ଦେଖିଦିଅନ୍ତୁ, କିଏ 5 ଘଣ୍ଟା କି 6 ଘଣ୍ଟା ଭିତରେ ସାଇଟ୍ ଉପରକୁ ଯାଆନ୍ତୁନି, କାହିଁକିନା ଡାଇଭର୍ଟ କରିବ ମାଇଣ୍ଡ ସେଟ୍। ବିଭିନ୍ନ ଅଫିସିଆଲ୍ସ ମାନେ ନେତାଙ୍କୁ ସର୍ଭିସ ଦେବା ପାଇଁ ଲାଗିଯିବେ, ନା କି ରେସ୍କ୍ୟୁ ଅପରେସନରେ। ଆପଣଙ୍କୁ ଯଦି ଲାଗୁଛି ପଲିଟିକାଲ ଷ୍ଟେଟମେଣ୍ଟ, ଆପଣ ଆଉଥରେ ରିଥିଙ୍କ କରନ୍ତୁ, ଆପଣ ବୁଝନ୍ତୁ ଜିନିଷଟା। First 12 hours, 24 hours, Prime Minister ତ ଆଜି ଗଲେ, ଯେତେବେଳେ ତାଙ୍କର ରେସ୍କ୍ୟୁ ଅପରେସନ ଯେତେବେଳେ ଫାଇନାଲି ଡିକ୍ଲେୟାର କଲେ ଯେ ଆଉ ଜୀବିତ କିଏ ରହିନଥିବେ, ତ ସେ ତ ଆଜି ଗଲେ। ସେ ତ ଚାହିଁଥିଲେ କାଲି ବି ଯାଇପାରିଥାନ୍ତେ। ତ ଏଇଭଳି କଣ୍ଡକ୍ଟ ଆମକୁ ଦରକାର। ହୋମ ମିନିଷ୍ଟର ହୁଅନ୍ତୁ କିମ୍ବା ସିଭିଲ ଏଭିଏସନ ମିନିଷ୍ଟର ହୁଅନ୍ତୁ କି ତାଙ୍କର ଚିଫ ମିନିଷ୍ଟର ହୁଅନ୍ତୁ କି ଯେତେକ ମିନିଷ୍ଟର ହୁଅନ୍ତୁ, ପ୍ଲିଜ ଆପଣ କଣ୍ଟ୍ରୋଲ ରୁମକୁ ଯାଆନ୍ତୁ, ଡାଇରେକ୍ସନ ଦିଅନ୍ତୁ ସବୁ ଡିପାର୍ଟମେଣ୍ଟକୁ, କିଏ କୋଉଠିକି ଯିବ, କେତେ ଏଫିସିଏଣ୍ଟଲି ରିକଭରି ହେଇପାରିବ, ରେସ୍କ୍ୟୁ ହେଇପାରିବ, ନା କି ଯାଇକି ଆମେ ସେଇଠି କିଛି ଡିଷ୍ଟର୍ବାନ୍ସ କରିବା। ତ ନେକ୍ସଟ ଟାଇମ୍ ଟୁ ଭାବୁଛି ଏଇଭଳି ମେଚୁରିଟି ଦେଖେଇବେ। ଅଲଗା ଯେମିତି ଆମ ଏତେ ସବୁ ଡେଭଲପ କଣ୍ଟ୍ରିଜରେ ହୁଏ, ଆପଣ ୟୁଏସ ରେ ବି ଦେଖିଦିଅନ୍ତୁ, ୟୁଏସ ପ୍ରେସିଡେଣ୍ଟ ବି ଚାହିଁଥିଲେ ସବୁ ଡିଜାଷ୍ଟର ଜାଗାରେ ପହଞ୍ଚି ପାରିଥାନ୍ତେ, କାହିଁକି ଯାଉନାହାନ୍ତି? ଅପେକ୍ଷା କରୁଛନ୍ତି, ଯେବେ କ୍ଲିୟରେନ୍ସ ମିଳୁଛି ତାପରେ ଯାଇକି ଦେଖୁଛନ୍ତି କେତେ ମାତ୍ରାରେ ମାନେ ଡ୍ୟାମେଜ ହେଇଛି। ତ ହୋପଫୁଲି ଫ୍ୟୁଚରରେ ଯାଇକି ରେସ୍କ୍ୟୁ ଅପରେସନରେ ହିଣ୍ଡ୍ରେନ୍ସ କରିବାନି। ଆଉ ଗୋଟେ ଲାଇଫ ଯୋଉ ବଞ୍ଚିଛି, ଯଦି 100% ଏଫର୍ଟ ଦବା ହେଇପାରିଥାଏ, ଆଉ ଗୋଟେ ଲାଇଫ ବଞ୍ଚେଇ ପାରିଥାନ୍ତା କି ତାପରେ ଆଉ ଗୋଟେ ଲାଇଫ ବଞ୍ଚେଇ ପାରିଥାନ୍ତା। ଯୋଉ 25ଟା ଲୋକ, ଯୋଉ 265 ଆଜି ଗୋଟେ ଚ୍ୟାନେଲ ଡିକ୍ଲେୟାର କରିଛି, ତ 265 ମାନେ 241 ତ ମରିଛନ୍ତି ଜାହାଜରେ ଯାହା କହୁଛନ୍ତି, ଆଉ 24 ଜଣ ବାହାରୁ ମରିଛନ୍ତି, ମାନେ ପବ୍ଲିକ ଲୋକ, ପୁଣି ଡକ୍ଟର ପାଞ୍ଚ ଛଅ ଜଣ ଅଛନ୍ତି। ଯଦି ଆମର ପୁରା ଧ୍ୟାନ ସେଇପଟକୁ ରହିବ, ହେଇପାରିଥାନ୍ତା ଆଉ ଗୋଟେ ଦିଟା ଲାଇଫ ବଞ୍ଚି ଯାଇ ପାରିଥାନ୍ତା। ତ ଫ୍ୟୁଚରରେ ମୁଁ ଆଶା କରୁଛି ଏଇ ଡିଜାଷ୍ଟର ଜୋନ୍ ଗୁଡାରେ କେମିତି ମ୍ୟାନ୍ ମ୍ୟାନେଜମେଣ୍ଟ ହବା କଥା ଆଉ କଣ କୋଉ ସମୟରେ କରିବା କଥା, ଏ ନେତାମାନେ ଯେମିତି ହେଲେ ଏଥିରୁ କିଛିଟା ତ ଶିଖିବେ। କ୍ୟାପ୍ଟେନ ସୁମିତ ସବରୱାଲ, ମୁଁ ଭାବୁଛି ତାଙ୍କ ରେକର୍ଡ ଯେବେ ଏବେ କାଢିବେ DGCA, Director General Civil Aviation, ସେ ନିଜେ ବି ଆଶ୍ଚର୍ଯ୍ୟ ହେଇଯିବ ଯେ କୋଉ କ୍ୱାଲିଟିର ପାଇଲଟ ଇଏ। ତାଙ୍କର ଗୋଟେ ବି ଏମିତି ଇନସିଡେଣ୍ଟ ନାହିଁ ଯୋଉଥିରେ କି ସେ କିଛି ଭୁଲ କରିଛନ୍ତି। ଆଉ ଏତେ ଥର କେତେ ଷ୍ଟୁଡେଣ୍ଟସ୍ ତାଙ୍କ ନ ଶିଖିଛନ୍ତି, ପଢିଛନ୍ତି, ତାଙ୍କ ଲେକ୍ଚର୍ସକୁ ଆଟେଣ୍ଡ କରିନାହାନ୍ତି। ଯେତେବେଳେ ରେକର୍ଡ କାଢିବେ, ସେ ଜାଣିବେ ହଜାର ହଜାର ପାଇଲଟ୍ସ, ହଜାର ହଜାର ପାଇଲଟ, ବହୁତ ଲୋକ ରିଟାୟାର ବି ହେଇସାରିବେଣି, ସିନିୟର ମାନଙ୍କୁ ବି ସେ ଶିଖେଇଛନ୍ତି। ତ ଏକ୍ସେଲେଣ୍ଟ ମାନେ ନଲେଜେବଲ ପର୍ସନ। ସବୁବେଳେ ତାଙ୍କର ମାନେ ସିଏ ଟେକ୍ନିକାଲ ନଲେଜ ଉପରେ ବହୁତ ଷ୍ଟ୍ରେସ୍ ଦିଅନ୍ତି, ବହୁତ ଷ୍ଟ୍ରେସ୍। ଆଉ ଏତେ ଅଧିକା ପେସେନ୍ସ ତାଙ୍କ ଭିତରେ, ସେ କେବେ ବି ପ୍ୟାନିକ କରନ୍ତି। ତ ମୁଁ ଯେମିତି ତାଙ୍କ ନାଁ ଦେଖିଲି ଆଉ ସେ ଯୋଉ ଜାହାଜ କଣ୍ଟ୍ରୋଲ କ୍ରାଶ ଆଡ଼ିକି ଯାଉଥିଲା ଆଉ ଏତେ ଷ୍ଟେବଲ ୱେରେ ଯାଉଥିଲା, ଏଇଟା ଗୋଟେ ଓନ୍ଲି ଆଣ୍ଡ ଓନ୍ଲି ଗୋଟେ ବହୁତ ହି ଏକ୍ସପିରିଏନ୍ସଡ, ବହୁତ ହି ଟ୍ୟାଲେଣ୍ଟେଡ ବ୍ୟକ୍ତି ହିଁ ମାନେ ଲାଷ୍ଟ ମୋମେଣ୍ଟ ଯାଇକି ଜଣେ ତାକୁ କଣ୍ଟ୍ରୋଲ କରିକି ନେଇକି ଯାଇଛନ୍ତି, ଯୋଉଟା କି ସେ ଆମକୁ ବି ସେୟା ଶିଖେଇଛନ୍ତି। ଆମକୁ ବି ସେୟା ଶିଖାଇ, ଯେତେବେଳେ ଦିଟା ଯାକ ଇଞ୍ଜିନ କି ଥ୍ରଷ୍ଟ ଇନଏଫିସିଏଣ୍ଟ ହେଇଯିବ, ଆମେ ଆଉ ପହଞ୍ଚି ପାରିବାନି ଏୟାରପୋର୍ଟକୁ, ତ ଆମକୁ ଅଫ୍ ଏୟାରପୋର୍ଟ ଲ୍ୟାଣ୍ଡିଂ, ଗୋଟେ ଏମର୍ଜେନ୍ସି ଲ୍ୟାଣ୍ଡିଂ ଟେ କରିବାକୁ ପଡିବ, ତାହେଲେ କେମିତି କରାଯିବ, କେତେ ଷ୍ଟେବଲ ଜାହାଜକୁ ରଖିବ, କେମିତି ଚେଷ୍ଟା କରିବ ଯେ ଜାହାଜରେ ବିଲକୁଲ ଲେଫ୍ଟ ରାଇଟ ବ୍ୟାଙ୍କ ନ ହଉ, ଷ୍ଟ୍ରେଟ୍ ଉଡେଇବାକୁ ଚେଷ୍ଟା କରିବ, ମ୍ୟାକ୍ସିମମ୍ ଚେଷ୍ଟା କରିବ ପପୁଲେସନ ଏରିଆରୁ ବାହାରିବାକୁ। ତ ଯୋଉ ଯୋଉ ଯାହା ବି ଶିଖେଇଛନ୍ତି, ମୁଁ ଭାବୁଛି ସେ ଲାଷ୍ଟ ମୋମେଣ୍ଟ ଯାଇକି ସେଇଟା ସେ କରିକି ଦେଖେଇଛନ୍ତି। ବଟ୍ କଥା ହଉଛି, ଏ ଭୁଲ ହେଲା କାହିଁକି? ତାଙ୍କ ନିଜର ଭୁଲ ହେଇଛି କିମ୍ବା ଟେକ୍ନିସିଆନଙ୍କ ଭୁଲ ହେଇଛି କି ବୋଇଂର ଭୁଲ ହେଇଛି, ଏଇଟା ଏ ତଥ୍ୟ ତ ଡିଏଫଡିଆର ର ସବୁ ଡେଟା ବାହାରିଲା ପରେ ସବୁ ଜଣା ପଡିଯିବ। କିଛି ସମୟର କଥା ଇଏ।